ସବୁ founding day function, state council meeting ହଉ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ହଉ, ସେ ପ୍ରମୁଖ ଭୂମିକା ନିଅନ୍ତି। ସାଂସଦ ହିସାବରେ ସେଠି ତାଙ୍କୁ ନବୀନ ବାବୁଙ୍କୁ ଭେଟିବା ପାଇଁ ସବୁବେଳେ ସୁଯୋଗ ଥାଏ। ମୁଁ ଯେତେ ଦିନ 2000ରୁ ଅଛି, ଭର୍ତ୍ତୃହରି ମହାତାବ ଯେବେ ବି ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦେଖା କରନ୍ତି। ଫେର ତାଙ୍କର ତ ଦେବୀ ମିଶ୍ର ବହୁତ ବନ୍ଧୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ବରିଷ୍ଠ ବିଜୁ ଜନତା ଦଳର ନେତା, ତାଙ୍କ ସାଙ୍ଗରେ ପରାମର୍ଶ କଲେନି, ତାଙ୍କ ସାଙ୍ଗରେ କଥା ହେଲେନି, ଯାହାଙ୍କ ଲାଗି ସିଏ ସାଂସଦ ହେଇ ଚାଲିଛନ୍ତି 6 ଥର।
ସାର୍, ଦଳରେ ସାମୂହିକ ମତ ରହୁଥିଲା, ଏବେ ଜଣେ ଦୁଇ ଜଣଙ୍କ କଥାରେ ଦଳ ଚାଲିଛି, ସେଟା।
ଯଦି ଜଣ ଦୁଇ ଜଣଙ୍କ କଥାରେ ଚାଲିଥାନ୍ତା ତାହେଲେ ଦଳ ଏତେ ଆକାରରେ ଆଜି ବିଜୁ ଜନତା ଦଳ ବଢ଼ିଛି, ଏତେ ନେତୃତ୍ୱଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ମୁଖ୍ୟମନ୍ତ୍ରୀ ରଖୁଛନ୍ତି, ଭି କେ ପାଣ୍ଡିଆନ ରଖୁଛନ୍ତି, ପ୍ରଣବ ପ୍ରକାଶ ଦାସ ବି ରଖୁଛନ୍ତି। ସଂଗଠନ ନଥିଲେ ତେଣୁ ଶୁଣିବାର ଯେତେବେଳେ କଥା ଉଠେ, କେଉଁ ଲୋକଟି କହିବାକୁ ଚାହୁଁଛି, ଭର୍ତ୍ତୃହରି ମହତାବଙ୍କୁ ଶୁଣିବା ପାଇଁ ସବୁବେଳେ ତାଙ୍କ କଥା ଶୁଣାଯାଇଛି।
କିନ୍ତୁ ମତ ରଖିବା ପାଇଁ।
ସାର୍, ସେ କହୁଛନ୍ତି ତ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିଲେନି ସାର୍, ବାରମ୍ବାର ସେ ଚାହିଁଛନ୍ତି ମୁଖ୍ୟ।
ଏବେ ଯାଇଥିଲେ ତାଙ୍କ ଝିଅ ବାହାଘର କାର୍ଡ଼ ଦେବାକୁ, ଦେଖା କଲେ ତ ବହୁତ ସମୟ ବସି କଥା ହେଇଛନ୍ତି। ଯେଉଁଠି ଯେତେବେଳେ ସେ ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର, ସେ କେଉଁ କେତେବେଳେ ଆପଏଣ୍ଟମେଣ୍ଟ ମାଗିଛନ୍ତି ତାଙ୍କୁ ମନା କରାଯାଇଛି।
ସାର୍, ସେ କହିଲେ ମୁଁ ଡାଏରୀ ଖୋଜିବାକୁ ପଡ଼ିବ କେବେ ଦେଖା କରିଛି, ଏ କଥା ଯେତେବେଳେ ଆମେ ପଚାରିଲୁ।
ଦେଖ, ତାଙ୍କ ଝିଅ ବାହାଘର ବି ଡାଏରୀ ଦେଖିକି ବୋଧେ ସେ କହିବେ।